ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାରି ଭିତରେ ରାଜ୍ୟରେ 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା, 19 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପୁଣି ଥରେ ଆଉ ଗୋଟିଏ ଲଘୁଚାପର ଦୃଶ୍ୟ ରହୁଛି, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରାଯାଉଛି। ଆକଳନ ମୁତାବକ ପରବର୍ତ୍ତୀ ସମୟରେ ଲଘୁଚାପ ହୋଇପାରେ, ଯାହାଫଳରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବିତ ହେବ। ଉପକୂଳରୁ ଆରମ୍ଭ କରି ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଏବଂ ଝଟକା ପବନର ଆଶଙ୍କା ରହିଛି। ସକାଳ 8:30 ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଫଳରେ ଉପକୂଳରୁ ଆରମ୍ଭ କରି ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଏବଂ ଝଟକା ପବନର ଆଶଙ୍କା ରହିଛି। ଆଜି ସକାଳ 8:30 ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 19 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଯାଜପୁର ଜିଲ୍ଲା ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଭାରୀ ବର୍ଷା ସହ ଝଡ଼ ପବନ ଏବଂ ବଜ୍ରପାତ ହୋଇପାରେ। 3 ଦିନ ଯାଏ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ଏବଂ ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା ହୋଇଛି। ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି କରାଯାଇଥିବା ବେଳେ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ ସୂଚନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା। ସରକାରୀ, ବେସରକାରୀ ସହ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଛୁଟି। ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାର ସବୁ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ମୁଖ୍ୟାଳୟ ନ ଛାଡ଼ିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅସିତ ଷଡ଼ଙ୍ଗୀ ରହିଛନ୍ତି। ଅସିତ, ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା ହୋଇଛି। ଗତକାଲି ମଧ୍ୟ ମଧ୍ୟାହ୍ନ ଭୋଜନ ପରଠାରୁ ସ୍କୁଲ ଛୁଟି ଘୋଷଣା ରହିଥିଲା। ବର୍ତ୍ତମାନର ପାଗକୁ କିଭଳି ଦେଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ସୃଷ୍ଟି ହେଇଛି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତା ପ୍ରଭାବରେ ଓଡ଼ିଶା ସାରା ବର୍ଷା ହେବାର ଗୋଟେ ଆଇଏମଡି ଯୋଉ ସୂଚନା ଜାରି କରିଥିଲା। ବିଶେଷ ଭାବରେ ଯଦି ଆମେ କହିବା ସୁସ୍ମିତା, ତାହେଲେ କିଛି ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟରେ ରଖାହେଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିଛି ସୁସ୍ମିତା, ଗତକାଲି ଶିମିଳିପାଳରେ ପ୍ରବଳ ବର୍ଷା ନେଇ ମଧ୍ୟ ଗୋଟେ ପ୍ରକାର ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯାହା ତଥ୍ୟ ଆଜି ସକାଳୁ ଆସିଛି, ଆମେ କହିପାରିବା ଯେ ଶିମିଳିପାଳର ଯୋଉ ରହିଛି କିଛି ଅଞ୍ଚଳ, ସେ କିଛି ଅଞ୍ଚଳରେ ବିଗତ 24 ଘଣ୍ଟା ଭିତରେ ଯୋଉ ବର୍ଷାର ପରିମାଣ ରେକର୍ଡ କରାଯାଇଛି, ଆମେ କହିପାରିବା ଶିମିଳିପାଳର ସାତକୋଶିଆ ଅଞ୍ଚଳ ଏବଂ କେନ୍ଦୁଗୁଣ୍ଡି ଅଞ୍ଚଳ, ଏ ଦୁଇଟି ଅଞ୍ଚଳରେ ବିଶେଷ ଭାବରେ ବର୍ଷା ହେଇଛି। ସାତକୋଶିଆ ଅଞ୍ଚଳରେ 100.584 ମିଲିମିଟର ବର୍ଷା ହେଇଥିଲା ବେଳେ କେନ୍ଦୁଗୁଣ୍ଡିରେ 62.23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଶିମିଳିପାଳରୁ ଯୋଉ ନଦୀ ଗୁଡ଼ିକ ବାହାରିଛି, ବିଶେଷ ଭାବରେ ଯଦି ଆମେ କହିପାରିବା ବୁଢାବଳଙ୍ଗ କଥା ଯଦି ଆମେ କହିବା, ଯାହାକି ବାରିପଦା ଦେଇ ଯାଇଛି ଏବଂ ବାରିପଦାକୁ ସେ ବିପଦ ସୃଷ୍ଟି କରେ, ପୂର୍ବରୁ ମଧ୍ୟ ତାର ଉଦାହରଣ ରହିଛି। କିନ୍ତୁ ବୁଢାବଳଙ୍ଗ ନଦୀରେ ସେଭଳିଆ ବର୍ଷା ପାଣି ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ ବୁଢାବଳଙ୍ଗ ନଦୀରେ ବାରିପଦା ଠାରେ ବର୍ତ୍ତମାନ ମଧ୍ୟ ବିପଦ ସଂକେତ ତଳେ ବୁଢାବଳଙ୍ଗ ନଦୀ ପ୍ରବାହିତ ହଉଛି। ଏବଂ ଯଦି ରେନଫଲ କଥା କହିବା ବା ବର୍ଷା କଥା କହିବା, ଯଦି ବିଗତ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ତାହେଲେ ସର୍ବାଧିକ ବର୍ଷା ଯୋଉ ରେକର୍ଡ କରାଯାଇଛି ତାହା ହେଲା ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳରେ ବର୍ଷା ରେକର୍ଡ କରାଯାଇଛି। ଠାକୁରମୁଣ୍ଡା ଏବଂ କରଞ୍ଜିଆ, ଠାକୁରମୁଣ୍ଡା ଅଞ୍ଚଳରେ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ବେଳେ କରଞ୍ଜିଆରେ 49 ମିଲିମିଟର ବର୍ଷା ବିଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ତେବେ ସବୁଠାରୁ ବିପଦ କଥା ପୂର୍ବରୁ ଆମେ ଯଦି ଦେଖିବା ସୁସ୍ମିତା, ତାହେଲେ ଉଦଳା ଅଞ୍ଚଳରେ ଯୋଉ କିଛି ନଦୀ ବହିଯାଇଛି, ଉଦଳା ଅଞ୍ଚଳରେ ବିଗତ କିଛି ଦିନ ପୂର୍ବରୁ ଇଏ ନଦୀ ଲୋକଙ୍କର ଦୁର୍ଦ୍ଦଶା ବଢେଇଥିଲା, କିନ୍ତୁ ବୁଢାବଳଙ୍ଗ ନଦୀରେ ଯୋଉ ଜିଲ୍ଲାର କଥା କୁହାଯାଉଛି ସେଭଳିଆ ଆଖିଦୃଶିଆ ବନ୍ୟା ଦେଖିବାକୁ ମିଳିନଥିଲା। କିନ୍ତୁ ଉଦଳା ଅଞ୍ଚଳରେ ସ୍ଥିତି ଟିକେ କିଛି ଦିନ ପୂର୍ବରୁ ବିଗିଡ଼ିଥିଲା। ଯଦି ବର୍ତ୍ତମାନ ସେଇ ଅଞ୍ଚଳର ସୁନ ନଈ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ନଦୀ ରହିଛି ସେ ଅଞ୍ଚଳରେ ଯୋଉ ଜଳସ୍ତର ବଢୁଛି, ତାହେଲେ ଏ ନିଶ୍ଚିତ ବେଡି ଉପରେ କରଡା ସଦୃଶ ହେବ ଏବଂ ଆଗକୁ ପରିସ୍ଥିତି ଆହୁରି ଗମ୍ଭୀର ହେବ। କିନ୍ତୁ ବର୍ତ୍ତମାନ ଯଦି ଆମେ ପାଗ କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ କାଁ ଭାଁ ବର୍ଷାକୁ ଛାଡ଼ିଦେଲେ ବର୍ତ୍ତମାନ ପାଗ ଯଦିଓ ମେଘୁଆ ରହିଛି, କିନ୍ତୁ ବର୍ଷା ବିଶେଷ ଭାବରେ ଦେଖିବାକୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ଅସିତ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆକଳନ ରହିଛି, ଆଜି ଏବଂ ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ, ଯେଉଁଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ଜିଲ୍ଲାକୁ। ତେବେ ଯଦି ଅଧିକ ବର୍ଷା ହୁଏ, ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେବାର କିଛି ସମ୍ଭାବନା ରହୁଛି କି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ ଗତକାଲି ଯୋଉ ଆଇଏମଡି ପକ୍ଷରୁ ଯୋଉ ସୂଚନା ଜାରି କରାଯାଇଥିଲା ଏବଂ ଯୋଉ ଗ୍ରାଫିକ୍ସ ଜାରି କରାଯାଇଥିଲା, ପାର୍ଟିକୁଲାରଲି ବିଶେଷ ଭାବରେ ଯଦି ଆମେ କହିପାରିବା ଶିମିଳିପାଳ ଉପରେ ପ୍ରବଳ ବର୍ଷା ହେବାର ଗୋଟେ ସମ୍ଭାବନା ରହିଥିଲା। କିନ୍ତୁ ମୁଁ ଯୋଉ ରେକର୍ଡ କଥା ଆପଣଙ୍କୁ କହୁଥିଲି ଯେ ସାତକୋଶିଆ କୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ସେଇଭଳିଆ ପ୍ରବଳ ବର୍ଷା ହେଇନାହିଁ। ତେଣୁ ଶିମିଳିପାଳରୁ ବିଶେଷ ଭାବରେ ଜିଲ୍ଲାରେ ଯୋଉ ନଦୀ ଗୁଡ଼ିକ ବହିଯାଇଛି, ବିଶେଷ ଭାବରେ ପ୍ରାୟ ସବୁ ନଦୀ ଗୁଡ଼ିକ ଶିମିଳିପାଳରୁ ହିଁ ବାହାରିଥାଏ। ତେଣୁ ଶିମିଳିପାଳର ସାତକୋଶିଆ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅପର ବାରାକବଡା କୁହନ୍ତୁ ବା ବରେଇ ପାଣି କଥା କୁହନ୍ତୁ, ଏଇ ସ୍ଥାନରେ ବିଶେଷ ଭାବରେ ଗତକାଲି ଗତ 24 ଘଣ୍ଟା ଭିତରେ ବର୍ଷା ହେଇନାହିଁ। ତେଣୁ ଆମେ ଆଶା କରିବା ଯେ ଶିମିଳିପାଳ ଯୋଉ ନଦୀ କଥା କୁହାଯାଉଛି, ବୁଢାବଳଙ୍ଗ କଥା କୁହନ୍ତୁ ବା ଅନ୍ୟାନ୍ୟ ନଦୀ କଥା କୁହନ୍ତୁ, ତାର ଜଳସ୍ତର ବର୍ତ୍ତମାନ ସୁଦ୍ଧା ବଢିନାହିଁ। ସମସ୍ତ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଯୋଉ କଥା ଆପଣ ସ୍କୁଲ ଛୁଟି କଥା କହୁଥିଲେ ଯେ ସୁରକ୍ଷା ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ଏ ଘୋଷଣା କରିଛନ୍ତି ଏବଂ ସମସ୍ତ ଅଧିକାରୀମାନେ ଯୋଉ ରହିଛନ୍ତି ତାଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି, ଗୋଟେ ଚିଠି କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ। ତେଣୁ ଯୋଉ ପ୍ରିକସନାରୀ ମେଜର କଥା କୁହାଯାଉଛି ବା ଯୋଉ ବର୍ଷାକୁ ଦୃଷ୍ଟି କରି ଯୋଉ ପ୍ରକାର ନିଷ୍ପତ୍ତି ନେବା କଥା, ସେଭଳିଆ ନିଷ୍ପତ୍ତି ବର୍ତ୍ତମାନ ଜିଲ୍ଲାପାଳ ନେଇଛନ୍ତି। ସମସ୍ତ ଅଧିକାରୀ ବର୍ତ୍ତମାନ ହେଡକ୍ୱାର୍ଟର ରହିଛନ୍ତି ଏବଂ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି। କିନ୍ତୁ ଆଗାମୀ କିଛି ସମୟ ଭିତରେ ଯଦି ବର୍ଷା ହଉଛି ବା ଯୋଉ କଥା କୁହାଯାଉଛି ଯେ ଶିମିଳିପାଳରେ ଯୋଉ ଫରକାଷ୍ଟ କରାଯାଉଥିଲା, ଶିମିଳିପାଳରେ ଯଦି ବର୍ଷାର ପରିମାଣ ଆଗକୁ ବଢୁଛି ସୁସ୍ମିତା, ତାହେଲେ ନିଶ୍ଚିତ ଶିମିଳିପାଳର ଯୋଉ ନଦୀ ଗୁଡ଼ିକ ବାହାରିଛି ଏଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ପରିସ୍ଥିତି ଜିଲ୍ଲାରେ ନାହିଁ। ବର୍ତ୍ତମାନ ସୁଦ୍ଧା ଯଦିଓ ପାଗ ମେଘାଚ୍ଛନ୍ନ ରହିଛି, ଆକାଶରେ ମେଘ ରହିଛି, କିନ୍ତୁ କାଁ ଭାଁ କିଛି ସ୍ଥାନରେ ଛାଡ଼ିଦେଲେ ବର୍ଷା ପ୍ରାୟ ନାହିଁ ବର୍ତ୍ତମାନ ଜିଲ୍ଲାରେ।